ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ତିତାନି। ଆଜି ମୋ ବଗିଚା ମାଙ୍କଡ଼ ଗୁଡ଼ା ସବୁ କ'ଣ କରିଛନ୍ତି ଦେଖନ୍ତୁ। କେମିତି ମୋର ଭେଣ୍ଡି ଗଛ କେତେ ସୁନ୍ଦର ହେଇଥିଲା, ତାକୁ ଭାଙ୍ଗିକିରି କେମିତି ସବୁ ଖାଇ ଦେଇଛନ୍ତି। ଆମେ ଟିକେ ଘର ଚାବି ପକାଇ ଦେଇକିରି ଝିଅ ପାଖକୁ ଯାଇଥିଲୁ ହଷ୍ଟେଲ। ଝିଅ ପାଖରୁ ଆଇଲା ବେଳକୁ କେମିତି ସବୁ କରିଦେଇଛନ୍ତି ବାରି ଦେଖନ୍ତୁ, ପୁରା ସର୍ବନାଶ କରିଦେଇଛନ୍ତି ବାରିକି। ଆଉ ଦେଖନ୍ତୁ ସଜନା ଗଛକୁ କ'ଣ କରିଛନ୍ତି, ଆଉ ଭଣ୍ଡା ଗଛକୁ ପତ୍ର ଆଉ କିଛି ରଖିନାହାନ୍ତି, ବହୁତ ଜିନିଷ ନଷ୍ଟ କରିଦେଇଛନ୍ତି। ଦେଖନ୍ତୁ କାକୁଡ଼ି ସବୁ କେଡ଼େ କେଡ଼େ ହେଇଥିଲା, ସବୁ କାକୁଡ଼ି ମଧ୍ୟ ଖାଇ ଦେଇଛନ୍ତି। ଦେଖନ୍ତୁ କେମିତି କରିଛନ୍ତି, ଆଉ ଟୋଟାଲ ଭାଙ୍ଗି ଦେଇଛନ୍ତି ଏଇଟାକୁ। ଏଇଟାକୁ ଏଇଠୁ କାଟି ଦେଇକିରି ଆମେ ଅଲଗା ଜାଗାରେ ଗୋଟେ ଲଗେଇଦେବା। ଏଇ ଗଛଟାକୁ ବି ଏମିତି କାଟି ଦେଇଛନ୍ତି, ଏଟାକୁ ବି ଭାଙ୍ଗି ଦେଇଛନ୍ତି। ଏଗୁଡ଼ା ସବୁ କେମିତି ଖାଇ ଦେଇଛନ୍ତି ଦେଖନ୍ତୁ, କେମିତି ପୁରା ନଷ୍ଟ। ଗୋଲାପ ଗଛର ବହୁତ ସୁନ୍ଦର ବ୍ରାଞ୍ଚ ସବୁ ଆସିଯାଇଥିଲା, ଆଉ ଦେଖନ୍ତୁ ତା ପତ୍ର କଢ଼ ସବୁ ଖାଇ ଦେଇଛନ୍ତି, ଗୋଟେ ବି ଦେଖାଯାଉନି। ସବୁଥିରେ ମୋର ପତ୍ର ଆସିବା ସହିତ କଢ଼ ମଧ୍ୟ ପଳେଇ ଆସିଥିଲା। 3 ଛେକ ମୋର ବ୍ରହ୍ମକମଳ ଫୁଟି। ଦେଖନ୍ତୁ କେମିତି ଭାଙ୍ଗିକିରି କେମିତି କ'ଣ କରିଛନ୍ତି। ଆଉ ଏ ମନ୍ଦାର ଗଛର କିଛି ଆଉ ରଖିନାହାନ୍ତି। ଦେଖନ୍ତୁ ଏ ମନ୍ଦାର ଗଛକୁ ପୁରା ଭାଙ୍ଗିକି ନଷ୍ଟ କରିଦେଇଛନ୍ତି। ଆଉ ଏପଟ ମନ୍ଦାର ଗଛ ତ ହେଇ ଦେଖନ୍ତୁ କେମିତି ଭାଙ୍ଗିକିରି ସବୁ ଖାଇ ଦେଇଛନ୍ତି, ଅଗ ଆଉ କିଛି ରଖିନାହାନ୍ତି। ଏପଟରେ ଦେଖନ୍ତୁ ଆକୁ ବି ପତ୍ର ସବୁ ଦୁଇଁକିରି ଖାଇ ଦେଇଛନ୍ତି, ଗୋଟେ ବି କଢ଼ ରଖିନାହାନ୍ତି। ଏ ଗଛ ବି ସେମିତି ଖାଇ ଦେଇଛନ୍ତି, ଗୋଟେ ବି କଢ଼ ନାହିଁ, ଭାଙ୍ଗି ଦେଇକିରି କ'ଣ କରିଛନ୍ତି ସବୁ ନଷ୍ଟ ଫଷ୍ଟ। ଏଇ ଫୁଲ ବଡ଼ ଗଛଟାକୁ କେମିତି ଭାଙ୍ଗି ଦେଇଛନ୍ତି, ଭାଙ୍ଗିକିରି ନଷ୍ଟ କରିଦେଇଛନ୍ତି। ଏଠୁ ଭାଙ୍ଗି ଦେଇଛନ୍ତି, ହେଇ ଦେଖନ୍ତୁ ଏଠୁ ଭାଙ୍ଗି ଦେଇଛନ୍ତି ଗଛକୁ। ମାନେ ଖରା ପାଗ ହେଲେ ଯାଇକିରି ଗଛ କଟାକଟି କରିକି ପୁରା ସାଇଜ୍ କରିବାକୁ ପଡ଼ିବ। ଦେଖିଲେ ତ ଏଇ ଗଛଟାକୁ କେତେ କଷ୍ଟରେ ଗଛଟା ଟୋଟାଲି ମୂଳରୁ ପୁରା ଖାଇ ଦେଉଥିଲେ। ମୁଁ ଏ ମାଳ ଭିତରେ ରଖିକିରି ଗଛଟାକୁ କରିଥିଲି। ଦେଖନ୍ତୁ କେମିତି ଖାଇକିରି ପୁରା ନଷ୍ଟ କରିଦେଇଛନ୍ତି, ଆଉ ତାକୁ ପକେଇ ଦେଇଛନ୍ତି କଢ଼, ପୁରା ନଷ୍ଟ କରିଦେଉଛନ୍ତି ବାରିକି। ଯେଉଁଠି କଟିଂ କରିଦେଲେ ସେଠି ହଳଦୀ ଏମିତି ଦେଇଦେବା, ଯାହାଫଳରେ କି ଆଉ ଫଙ୍ଗସ୍ ଲାଗିବନି।
ଗୋଟେ କ'ଣ ବେଡ଼ରେ ପକେଇଥିଲୁ କାଚଟେ?
ହଁ, ମୁଁ କାହିଁ ପକେଇଥିଲି?
ସେଇପାଇଁ ମୋର ଗୋଡ଼ କତିରେ ପଶିଥିଲା।
କି କାଚ?
କଟିଗଲା ଏକାଥରେ ହେଇ।
କି କାଚ?
କାଚ ଫାଚରୁ ସେ ଯୋଉ ଖୋଲିଥିଲୁ।
ଓହୋ, ସେଇଥିରୁ ଗଳି ପଡ଼ିଛି।
କୋଉଥିରୁ ଗଳି ପଡ଼ିଛି? ମୋ ଗୋଡ଼ ପଶିଗଲା ଏକାଥରେ।
ସାନିଟାଇଜର ମାରିଦେ।
ରକ୍ତଟା।
ହଁ, ରକ୍ତ ହଉ ଟିକେ। ଯେତେବେଳେ ଡାଳଟା ଲଗାଉଛନ୍ତି ଟିକେ ଏମିତି ତାଞ୍ଛି ଦେବେ। ତାଞ୍ଛି ଦେଲେ କ'ଣ ହେବ ନା ଶୀଘ୍ର ଟିକେ ଚେର ପଳେଇ ଆସିବ। ଏମିତି ହଳଦୀ ଲଗେଇଦେବେ, ନହେଲେ ଆଲୋଭେରା ଲଗେଇଦେବେ, ନହେଲେ ରୁଟ୍ ହରମୋନ୍ ଲଗେଇବେ। ଏଇଭଳି ଭାବରେ ଗଛ ପୁରା ଭଲସେ ପୋତିଦେବେ। 3 ଇଞ୍ଚ ବହୁତ ସୁନ୍ଦର ବଞ୍ଚିଯିବ ଗଛ। ଆପଣମାନେ କିଣିକିରି ମନ୍ଦାର ଗଛ ଆଣିଛନ୍ତି, ଯଦି ମାଙ୍କଡ଼ ଏମିତି ଡାଳ ଭାଙ୍ଗି ଦେଉଛି ତାହେଲେ ଫୋପାଡ଼ନ୍ତୁ ନାହିଁ, ତାକୁ ନୂଆ ଗଛ ଗୋଟେ ପ୍ରସ୍ତୁତ କରିଦିଅନ୍ତୁ। ବର୍ତ୍ତମାନ ତ ବର୍ଷା ଦିନ, ଆଉ ବର୍ଷା ତ ଝରି ଲଗେଇଛି, ସବୁ ଡାଳ କାଟିକି ଆପଣମାନେ ଲଗାଇ ପାରିବେ, ଇଜିରେ ମଧ୍ୟ ଗ୍ରୋ ହୋଇପାରିବ। 8-10 ଦିନ ଭିତରେ ବହୁତ ସୁନ୍ଦର ଏଥିରେ ଚେର ମଧ୍ୟ ପଳେଇ ଆସିବ। ଦିନରେ ବର୍ଷା ଜାଗାରେ ଥୋଇଦେବେ, ଶୀଘ୍ର ଚେର ଆସିଯିବ। ଦେଖିଲେ ତ ଆପଣଙ୍କର ଯଦି ଏମିତି ମାଙ୍କଡ଼ ସବୁ ଖାଇକି ନଷ୍ଟ କରୁଛନ୍ତି କିମ୍ବା ଡାଳ ଆପଣମାନେ ନିଜେ କାଟିକି ଲଗାଇବାକୁ ଚାହୁଁଛନ୍ତି, ଏଇଭଳି ପ୍ରୋସେସ୍ରେ ଆପଣମାନେ ଲଗାଇ ଦିଅନ୍ତୁ। ମୋର ଦେଖନ୍ତୁ ସେବତୀ ଗଛ ସବୁ ବହୁତ ବଡ଼ ବଡ଼ ହେଇଯାଇଛି, ତାକୁ ଅଗ କାଟି ଲଗେଇବି। କିନ୍ତୁ ବର୍ଷା ସବୁବେଳେ ଅହରହ ପକାଉଛି, ବାରିକି ଯାଇ ହେଉନି। କେତେବେଳେ ବର୍ଷା କମିଲେ ଆମେ କାଟିକିରି ଏମିତି ଅଗ ସବୁ କାଟି ଲଗେଇକିରି ନୂଆ ଗଛ ପ୍ରସ୍ତୁତ କରିଦେବା। ସବୁ ଯାକ ବର୍ଷା ଜାଗାରେ ରହିଯାଇଛି ଗଛ, ଆଉ ସେମିତି ଛିଡ଼ିକି ଆଣିପାରୁନି, ଯାହାଫଳରେ କି ଗଛ ଗୁଡ଼ା ମୋର ସବୁ ଡାଉନ୍ ହେଇଗଲାଣି।
ଏଇ ଗୋଲାପ ଗଛ ଦେଖନ୍ତୁ, ଗୋଟିଏ ବି ପତ୍ର ରଖିନାହାନ୍ତି, ସବୁ ପତ୍ରକୁ ନଣ୍ଡା ପୁରା କରିଦେଇଛନ୍ତି। ସବୁ ଗଛ ଗୁଡ଼ା ନଷ୍ଟ ବଷ୍ଟ କରିଦେଇଛନ୍ତି। ପାଗ ହେଲେ ଯାଇ ବାରିକି ଯାଇକିରି ଏସବୁ ଗଛ ବୁଛ ଟିକେ ସାଇଜ ସୁଜା କରିବା। ହେଲେ ତ ମାଙ୍କଡ଼ ଗୁଡ଼ା ବହୁତ ହଇରାଣ ଏମିତି କରୁଛନ୍ତି। ଆପଣଙ୍କ ବାରିକି ଯାଉଛି କି ନାହିଁ କମେଣ୍ଟରେ ଜଣାଇବେ। ମୋ ଭିଡ଼ିଓକୁ ଲାଇକ୍, ସେୟାର କରିବେ। ମୋ ଚ୍ୟାନେଲ୍ ଯଦି ଆପଣ ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନୂଆ ଟପିକ୍ ସହିତ। ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଭଲ ଥାନ୍ତୁ। ଜୟ ଜଗନ୍ନାଥ।